Good morning everyone. ଆଜି ହେଉଛି 16 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ସାରା ରାଜ୍ୟରେ ମୌସୁମୀ ଜାରି ରହିବ। ତେବେ ଦୁଇଟି ଲଘୁଚାପ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଆଉ 18 ତାରିଖରେ ଏକ ଲଘୁଚାପ ରହିବ। ତେବେ ଅନ୍ୟପଟେ ଛଅଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ଅତି ପ୍ରବଳ ବର୍ଷା ହେବା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ାରେ, ବରଗଡ଼ରେ ଏବଂ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣା ଚାଉଳ ପାଉଥିବା କେତେକ ଲୋକମାନଙ୍କର ନାମ କଟିଯିବ। ଭାରତ ସରକାର ଗରିବ ଅଭାବୀମାନଙ୍କ ପାଇଁ ଏହି ଯୋଜନା ଚଳାଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଳିତ ହେଉଥିବା ଲୋକମାନଙ୍କ ପାଇଁ ରାସନ କାର୍ଡ଼ ଏହି ଯୋଜନା ଆରମ୍ଭ କରିଥିଲେ, କିନ୍ତୁ କେତେକ ଅଯୋଗ୍ୟ ହିତାଧିକାରୀମାନେ ଏଥିରେ ଜଡ଼ିତ ଅଛନ୍ତି। ସେଥିପାଇଁ କେୱାଇସି କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଚାଉଳରେ 30 କେଜି ଚାଉଳ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ୱେବସାଇଟ୍ରେ ଏବେ 800ରୁ ଅଧିକ ସିବିଲ୍ ସ୍କୋରରେ ଥିବା ଗ୍ରାହକମାନଙ୍କ ପାଇଁ 11%ରେ ହୋମ୍ ଲୋନ୍ ପାଉଥିବାର ଯୋଗ୍ୟ ଅଟେ। 700ରୁ 799 ମାଧ୍ୟମରେ ସିବିଲ୍ ସ୍କୋରରେ 12% ହୋମ୍ ଲୋନ୍ ମିଳିବ। 700ରୁ 749 ସିବିଲ୍ ସ୍କୋର ଥିଲେ 13%ରେ ଏବଂ 650 ନେଇକି 699 ପାଇଁ 14.5% ସୁଧ ଆକାରରେ ହୋମ୍ ଲୋନ୍ ମିଳିବ। ପରବର୍ତ୍ତୀ ଖବର ଆସିଲା ଆଧାର କାର୍ଡ଼ ଥିଲେ ଗ୍ୟାସ୍ ସିଲିଣ୍ଡର ଫ୍ରିରେ ପାଇପାରିବେ। ଆଧାର କାର୍ଡ଼ରେ ଏଣିକି ଆବେଦନ କରି ଆପଣମାନେ ଉଜ୍ଜଳା ଯୋଜନାରେ ହେଉଥିବା ଗ୍ୟାସ୍ କନେକ୍ସନ୍ ଏକ ସହଜ ପ୍ରକାର ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିବା ଜରୁରୀ। ସେଥିପାଇଁ ଆପଣଙ୍କର କେତେକ ଉଜ୍ଜଳା ଯୋଜନାରେ ସାମିଲ ହେବାକୁ ହେଲେ ଏଥିପାଇଁ ଆଧାର କାର୍ଡ଼, ସମସ୍ତ ପ୍ରମାଣପତ୍ର, ରାସନ କାର୍ଡ଼, ମୋବାଇଲ ନମ୍ବର ଓ ବୟସ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ଖବର ଆସିଲା ଅର୍ଥମନ୍ତ୍ରୀ ସୀତାରମଣ ଆର୍ଥିକ ବର୍ଷକୁ ନେଇ 2024-2025ର ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ବଜେଟର କୃଷି କ୍ଷେତ୍ରରେ ବହୁ କିଛି ଆଶା ରଖିଛନ୍ତି। ଚର୍ଚ୍ଚା ହେଉଛି ଗ୍ରାମୀଣ ଅର୍ଥନୀତିକୁ ନେଇ ସୁଦୃଢ଼ କରିବା ଲାଗି ଏଥର କୃଷି କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ କରାଯିବ। ସରକାର ପ୍ରମୁଖ କୃଷି ବିଭାଗ ତରଫରୁ ପିଏମ୍ କିଷାନ ବ୍ୟୟବରାଦ ପୂର୍ବ ବଜେଟକୁ ନେଇ 30% ବୃଦ୍ଧି ପାଇଁ 80,000 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା ଏଇମାନଙ୍କୁ ମିଳିବ ନାହିଁ ପିଏମ୍ ଆବାସ ଯୋଜନାର ଘର। ସୂଚନା ଅନୁସାରେ ସରକାର ଯୋଜନା ଆରମ୍ଭ କରିଥିବା କେତେକ ସୁବିଧା ରହିଛି। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଘର ମିଳିବ ନାହିଁ। ଯଦି କୌଣସି କମ୍ପାନୀରେ ଆପଣଙ୍କ ନାମ ପଞ୍ଜୀକରଣ ହୋଇଛି, ଏହାର ଅର୍ଥ ଯଦିଓ ଆପଣ ଏକ କମ୍ପାନୀର ମାଲିକ ଅଟନ୍ତି, ତେବେ ଆପଣଙ୍କୁ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର ଆସିଲା ମାଗଣା ପ୍ରତିଶ୍ରୁତି ଦେଇଥିବା ସରକାରଙ୍କୁ ପଡ଼ିଲା ମହଙ୍ଗା, ଏବେ ବଢ଼ିବ ବସ୍ ଭଡ଼ା। ମାଗଣା ଯୋଜନା କରି ଚିନ୍ତାରେ ପଡ଼ିଛନ୍ତି ସରକାର। ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବା ସହ ସରକାର ମହଙ୍ଗା ପଡ଼ିଛି। ଏଥିପାଇଁ ବସ୍ ଭଡ଼ା 15ରୁ ନେଇ 20% ବଢ଼ିବ ବୋଲି ରାଜ୍ୟ ସରକାର ପ୍ରଯୋଜକ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତି ମହିଳାମାନଙ୍କ ମଥାରେ ପଡ଼ିଛି ବଜର। ସୂଚନା ଅନୁସାରେ ମିଶନ ଶକ୍ତି ଛୁଆଁରେ ଟଙ୍କା ନେଇ ସ୍କୁଟି କିଣିଛନ୍ତି ପାଖାପାଖି 300 ମହିଳାମାନେ। ଏହି ସ୍କୁଟି କିଣି ଋଣ ଏବେ ଶୁଝି ପାରୁନାହାନ୍ତି। ତେଣୁକରି କେଉଁଝର ଜିଲ୍ଲାରେ ତେତଲା ବ୍ଲକରେ 300 ମହିଳାମାନଙ୍କୁ ମିଶନ ଶକ୍ତି ପାଇଁ ଏକ ସଭା ସମିତି ବସିବ। ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ ସ୍କିମ୍ରେ ପିଲାଙ୍କ ପାଠପଢ଼ା ପାଇଁ କେନ୍ଦ୍ର ସରକାର 20,000 ଟଙ୍କା ଲେଖା ପ୍ରଦାନ କରୁଛନ୍ତି। ତେବେ ଆଜିର ଆର୍ଟିକାଲରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଜଡ଼ିତ ରହିଥିବା ସମସ୍ତ ଗରିବ ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ସ୍କିମ୍ରେ ରେଜିଷ୍ଟ୍ରେସନ କରିବାର ସମୟ ଆସିଯାଇଛି। ପ୍ରତିବର୍ଷ ଆର୍ଥିକ ସହାୟତା 20,000 ଟଙ୍କା ଲେଖାଏଁ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ ମିଳିବ 1,01,000 ଟଙ୍କା। ସୂଚନା ଅନୁସାରେ ସରକାର ଏହି ଯୋଜନାରେ ଆରମ୍ଭ କରିଥିବା 18 ବୟସ ହେଲେ 75,000 ଟଙ୍କା ଯୋଗାଇ ଦେଉଛନ୍ତି। ହେଲେ ଏବେ ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଆଗାମୀ ଦିନରେ 75,000 ବଦଳରେ 1,01,000 ଟଙ୍କା ଯୋଗାଇ ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତ୍ୟେକ ମହିଳାଙ୍କୁ ମିଳିବ 3 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗରିବ ଜନ, ଗରିବ ହିତକାରୀଙ୍କ ପାଇଁ କେନ୍ଦ୍ର ବିକାଶ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଆତ୍ମନିର୍ଭର କାରବାରରେ ସହାୟତା ପାଇଁ କେନ୍ଦ୍ର ସରକାର ଓମେନ୍ ମଣିଷମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ମହିଳା ବ୍ୟବସାୟୀଙ୍କ ପାଇଁ 3 ଲକ୍ଷ ଟଙ୍କା ବିନା ସୁଧରେ ଏବେ ଯୋଗାଇ ଦିଆଯାଉଛି। ଗ୍ରାମ ଅଞ୍ଚଳରେ ମହିଳା ଚାଷୀମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରତି ଗରିବ ଏବଂ ପରିବାରଙ୍କୁ ମିଳିବା ପାଇଁ ଯାଉଛି ପକ୍କା ଘର। ତେବେ ଏଥିପାଇଁ ବଜେଟ୍ ଘୋଷଣା କରିଛନ୍ତି। 3 କୋଟି ଘର ଆବେଦନ କରିପାରିବେ ଏବଂ ଗରିବ ହିତକାରୀମାନେ ପକ୍କା ଘର ପାଇପାରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଆସିବା ପରେ ଏଇଭଳି ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, +3 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଅନଲାଇନରେ ହେବ ଏଣିକି +3 ନାମଲେଖା। ଏହାକୁ ନେଇ ତିନୋଟି ପର୍ଯ୍ୟାୟରେ ନାମଲେଖା ସରିବା ପରେ ସଫ୍ଟଲି ନାମଲେଖା ହେବ। ଏଥିପାଇଁ ଆସନ୍ତା 25 ନେଇ 28 ତାରିଖ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଏମିତି କଲେ ଆପଣଙ୍କ ଖାତାକୁ ଆସିବ ବିଦ୍ୟୁତ ବିଲ ଅଧା ଛାଡ଼ ହୋଇକି 75,000 ଟଙ୍କା। ସୂଚନା ଅନୁସାରେ ଆପଣମାନଙ୍କ ପାଇଁ ସେଥିପାଇଁ କିଛି ଗାଇଡ଼ଲାଇନ୍ ରଖିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ସୌରୋଦୟ ଯୋଜନା ଅଧୀନରେ ଆପଣ ଯଦି ଆବେଦନ କରିବେ, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର, ବର୍ତ୍ତମାନ ବ୍ୟାଙ୍କ ଅପଡ଼େଟ୍ ଏବଂ ଅପଡ଼େଟ୍ ହୋଇଥିବା ବିଦ୍ୟୁତ ବିଲ୍, ରାସନ କାର୍ଡ଼, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ରହିବା ଆବଶ୍ୟକ। ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 75,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, କମିଲା ସିମେଣ୍ଟ ଓ ରଡ଼ ଦାମ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ରଡ଼ର ମୂଲ୍ୟ କୁଇଣ୍ଟାଲ ପିଛା 6400 ଟଙ୍କା ରହିଥିବା ବେଳେ, ସେହିପରି ଯଦି ସିମେଣ୍ଟ କିଣିବେ ତେବେ ଆପଣମାନଙ୍କୁ ବସ୍ତା ପିଛା 310 ଟଙ୍କା ରହିଛି। ତେବେ ପରପକ୍ଷରେ ଏବେ ଯଦି ଆମେ ଢଳେଇ ସିମେଣ୍ଟ ଉପରେ କହିବା, ତାହେଲେ 350 ଟଙ୍କା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ସରକାର। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଯଦି ଆପଣମାନେ କୌଣସି ପରିଷଦରେ ଋଣରେ ଚିନ୍ତାରେ ପଡ଼ିଛନ୍ତି, ତାହେଲେ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଏହା ମାଧ୍ୟମରେ ଆପଣମାନଙ୍କୁ କିଷାନ କର୍ଫି ମର୍ଫି ଯୋଜନାରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଖାତାକୁ ଆସିବ 1500 ଟଙ୍କା। ସରକାର ଦେଉଛନ୍ତି 1500 ଟଙ୍କା। ଏହା ସହିତ ଯୋଗ୍ୟତା ସହିତ ଆବେଦନ କରିପାରିବେ। ଜନସାଧାରଣଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସବୁଠୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ 1500 ଟଙ୍କା ସିଧାସଳଖ ଆସିବ। ତେବେ ମହିଳାଙ୍କ ଆକାଉଣ୍ଟକୁ ଜମା ହେବ ବୋଲି ସୂଚନା ଦେଇଛନ୍ତି। ଏହି ଯୋଜନାରେ କେବଳ ମହିଳା ମାସିକ ପୁରା 1500 ଟଙ୍କା ଯୋଗାଇ ଦେବେ ସରକାର। ସେଥିପାଇଁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ ଥିଲେ ଶ୍ରମିକମାନଙ୍କୁ ଏଣିକି 1000 ଟଙ୍କା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦେଉଛନ୍ତି ସରକାର। ସେପଟେ ଆପଣଙ୍କୁ ଦୁର୍ଘଟଣାକ୍ଷମରେ 1 ଲକ୍ଷ ଟଙ୍କା ସହାୟତା ମିଳିବ ଏବଂ ପ୍ରତି ମାସରେ 500 1000 ଟଙ୍କା ଆସିବ। ଯଦି ଦେହ ଖରାପ ହେଇଥାଏ, ତା ପାଇଁ ସ୍ୱାସ୍ଥ୍ୟରେ ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି। ପିଲାଙ୍କ ପାଠପଢ଼ା ବି ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏଥିରେ ସହାୟତା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ।